କେତେ ନମ୍ବର ଛାଡ଼ପତ୍ର ଏଇଟା?
ସାର୍, କଣ ରାନୀ ମୋଟା ମାଇଲେ କି?
ଏବେ କା ଫୋନଟା ଦେଖିବନି ରାନୀ ମ୍ୟାଡାମ ଭଞ୍ଜନଗର ଚେୟାରମ୍ୟାନ ଫୋନ କରିଛନ୍ତି, ଲାଟ୍ରିନ୍ ସଫା ହବ ତାଙ୍କର।
ଓହୋ, ଲାଟ୍ରିନ୍ ସଫା ହବ।
ରାନୀ ମ୍ୟାଡାମ ଭାରି କାନ୍ଦନ୍ତି। ଆଜିର ଫାଇଲ କଣ ଅଛି ଦେଖେ ତ, କେସଟା କଣ ଟିକେ ଦେଖିଦେଇ ଆସିବ।
ଆଜ୍ଞା ଆଜ୍ଞା। ପ୍ରଥମ କେସ୍, ଆଜିର ପ୍ରଥମ କେସ୍ ହଉଛି ଭଞ୍ଜନଗର ବସଷ୍ଟାଣ୍ଡ ଉପରେ ଗୋଟିଏ ସୁନ୍ଦରୀ କିନ୍ନରକୁ ଆନ୍ଧ୍ରା ଟ୍ରକ୍ ଡ୍ରାଇଭର ମାନେ ଗୋଡ଼ାଇ ଗୋଡ଼ାଇ ଗଣଦୁଷ୍କର୍ମ।
ପରିସ୍ଥିତି କଣ ହେଇଛି ଦେଖେ।
ପରିସ୍ଥିତି ପୁରା ସାଂଘାତିକ ସାର୍। ଗୋରା ଗାଲରେ ତାର 18ଟା ଷ୍ଟିଚ୍, ଆଉ ଏଇ ବୋଡ଼ା ନଦୀ ପରି ତାର ଧାର ବହୁଛି।
ଏବେ ସେ ଡ୍ରାଇଭର ମାନଙ୍କୁ ଆଣିକିରି ଫାଶୀ ଦେବା କଥା। ଏବେ ତମକୁ ଭଞ୍ଜରେ ଆଉ କଣ ପାଣ୍ଡୁ ମିଳୁନାହାନ୍ତି, ଶେଷରେ ତମେ କିନ୍ନରକୁ ଆଣିକିରି ଦୁଷ୍କର୍ମ କରୁଛ। ସେକେଣ୍ଡ କେସ୍ କଣ ଦେଖ।
ସେକେଣ୍ଡ କେସ୍ ଆଜ୍ଞା, ସେକେଣ୍ଡ କେସ୍ ହଉଛି ସାର୍, ପ୍ରେମିକ ଘର ସାମ୍ନାରେ ଅନଶନ, ଆଉ ପ୍ରେମିକ ଘର ଲୋକମାନେ ପିଆଜ ପାଣି, ଆଳୁ ପାଣି ଆଉ ରସୁଣ ପାଣି ପକାନ୍ତି।
ଏବେ ତା ମୁହଁରେ ଲଙ୍କା ପାଣି ଦେବା କଥା। ଏବେ ତାକୁ କଣ ସ୍ୱାମୀ ଅଭାବ ହେଲାଣି? ହଁ, ଶେଷରେ ତା ଘର ଆଗରେ ଯାଇକି ଅନଶନ କରୁଛି। ଆଜିକାଲି ଯୋଉ କେସ୍ ଯାଉଛି, କିଛି ଆଉ ଫାଇଦା ନାହିଁ। ତାହେଲେ ଯିବା, ବହୁତ ଟାଇମ୍ ହେଲାଣି।
ଚାଲନ୍ତୁ ଆଜ୍ଞା।
ଆରେ ଭାକୁଡ଼ା, କଣ କରିବୁ? ଆଜି ତ ତଣ୍ଟି କଣା କରି ରକ୍ତ ପିଇବୁ।
ଏ ରାଣ୍ଡ ସବା ଖାଇ, ଆଜି ପଛେ ଜେଲ ଗଲେ ଯିବି, ତୋ ମୁଣ୍ଡରେ ଗୋଟେ ବାଳ ରଖିବି।
ବାଳ ରଖିବୁନୁ?
ହେ ରାଣ୍ଡ ସବା। ହ୍ୟାଲୋ ରାଣ୍ଡ ସବା ଖାଇ।
କଣ ହଉଛି ବେ? ଏଇଟା କଣ ଭଞ୍ଜନଗର ଜେଲ ପଡିଆ? ଏଇଟା କଣ ଓକିଲ ଚାମ୍ବର?
କି କଥା ବୋଲିବି ଓକିଲ ବାବୁ?
ବେଶୀ କହ।
ସାମାନ୍ୟ ସାମାନ୍ୟ ଛକରେ ଓପଟେ ବିକିବ ରେଖା। ଏ ଭାକୁଡ଼ା ପୁରା ଡେଲି ଡେଲି ଓଫେଟି ନବ ରେଖା। ଓଫେଟି ନେଲା, ମତେ ଲଭ କଲା। ସାମାନ୍ୟ ଭେଣ୍ଡିଆ ମର୍ଦ ଦେଖି ଫସିଯିବ ରେଖା। ଏଠି ଓକିଲ ବାବୁ, କି କଥା ବୋଲିବି? ଚାରିଟା ଛୁଆ, ଚାରିଟା ଛୁଆକୁ ଭେଣ୍ଡିଆକୁ ଛାଡି ଏ ଭାକୁଡ଼ା ସହିତ ପିଲା ପଛେ ପଳେଇ ଆସିଛି।
ଏ ର, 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 ର। କଣ କହିଲୁ? ଚାରିଟା ଛୁଆ ଘଇତାକୁ ଛାଡି ପଳେଇ ଆସିଛୁ? ଏଇଟା ପୁରା ଆନ୍ଧ୍ରା 33 ଆଉ।
କି କଥା ବୋଲିବି ଓକିଲ ବାବୁ, ଚାରିଟା ଛୁଆର ମାନ ବସିଲେନି ଯେ ଶେଷରେ ଭାକୁଡ଼ା ସହିତ କଟକ ଆସି କୋର୍ଟ ମ୍ୟାରେଜ କଲି। ହେଲେ ଏ ଭାକୁଡ଼ା, ଏ ଭାକୁଡ଼ା ମତେ ମାରିଦେଲା ରେଖା।
ଆଲୋ କାନ୍ଦେ ନା ଲୋ। ଆଲୋ ଏ, ଆଲୋ ଯାହା ହେଇଛି ଆମ ଭିତରେ ଆମେ ଯାଇ ଘରେ ସମାଧାନ କରିବା। ଏଇ ହାଟ ମଝିରେ ଲଙ୍ଗଳା ହେଇ କାନ୍ଦିଲେ କଣ ହବ ବା?
ଯିବା ନାହିଁ ରେ ଭାକୁଡ଼ା, ସେମାନେ ତୋତେ ଛାଡ଼ପତ୍ର ଦେବେ ଏକା। ଏ ଭାକୁଡ଼ାକୁ ଛାଡ଼ପତ୍ର ଦେଇ ଆନ୍ଧ୍ରା ପଳେଇବେ ଏକା।
ଏ କନକ, କଣ କହିଲୁ ଲୋ? ତୁ ମତେ ଯାହା କହୁଛୁ କହ ପଛେ, ଛାଡ଼ପତ୍ର ଦେବା କଥା ଜମାରୁ କହନି ଲୋ। ତୁ ଛାଡ଼ପତ୍ର ଦେଲେ ମୁଁ ବଞ୍ଚି ପାରିବିନି ଲୋ କନକ। ଆଲୋ ଏ କନକ, ଆ ଆମେ ଯାହା ହେଇଛି ସେଇଠି ସମାଧାନ କରିବା। ଆଲୋ ଆଲୋ, ଏଠି କହିଲେ କଣ ହବ? ଆ ଯିବା, ଆ ଯିବା, ଆଲୋ।
ଯିବା ନାହିଁ ରେ ଭାକୁଡ଼ା, ସମାନ ତତେ ମୁଁ ଛାଡ଼ପତ୍ର ଦେବି ଏକା।
ଆଲୋ ଏ କନକ, ମୁଁ ତୋର କୋଉଥିରେ ଅସୁବିଧା କରିଛି କହିଲୁ? ତୋ ଖାଇବା ପିନ୍ଧିବା ଆଗେ ଗେଲ କରିବା କଥା କହ। ବୁଝିଲୁ କନକ, ମୁଁ ତୋର କୋଉଥିରେ ଅଭାବ କରିଛି? ଆଲୋ ଏ, ଆଲୋ ଆଲୋ, ତୁ ଯାହା କହିବୁ ମୁଁ କରିବି, ମୋର ସବୁ ଭୁଲ ଲୋ। ଆ, ଆମେ ଘରକୁ ଯିବା।
ଯିବା ନାହିଁ ରେ ଭାକୁଡ଼ା, ସେମାନେ ଛାଡ଼ପତ୍ର ଦେବେ ଏକା।
ଛାଡେ, କାଇଁ ଆଉ ଉଠୁନି ମୋର ଆଉ। ଟିକେ ଆଉ ଟିକେ ଭଲ
ସରିଗଲାଣି।
ବୁଝିଲୁ କନକ, ତୁ ହଉଛୁ ମୋର ଚାରି ଚାରିଟା ସ୍ତ୍ରୀ ମତେ ଛାଡ଼ିକି ଗଲା ପରେ ତୁ ମୋର 5 ନମ୍ବର ମାଇପ। ତୁ ଯଦି ମତେ ଛାଡ଼ିକି ଚାଲିଯିବୁ, ମୁଁ ବଞ୍ଚି ପାରିବିନି ଲୋ କନକ, ମୁଁ ସତ କହୁଛି ଲୋ। ଆଲେ କନକ, ସବୁ ଭୁଲ ମୋର ଲୋ। ଆଲେ ଏଇ ମୁଁ ତ ଆଜି ନା, ତୁ ସତ କହୁଥିଲୁ କନକ, ଯଦି ତୁ ଛାଡ଼ିକି ଚାଲିଯିବୁ ତାହେଲେ ମୁଁ
ମୋ ଗୋଡ଼ ଛାଡ଼। ତାହେଲେ କଣ କରିବୁ ରେ ଭକୁଡ଼ା? ଆରେ କଥାରେ ଲାଗି ଛଅଟା ଚିକଣ ଅଲିରା ତାକୁ ନାଇଁ କଲି, ତାକୁ ଅଲିସୁଆ କରିକା ତାକୁ ଛାଡ଼ିଦେଲି। କାନଟା ଉଠିବୁ ପଚ ପଚ, ଛୋପକା ଉଠିବୁ ପଚ ପଚ, ଟଙ୍କା କାଳିର ପଚିଶା ଉଠିକି ବସି ନାଇଁ କାଳିଆ ବୋକା କାଳିକା ଛାତିରେ ଭରି ପକେଇଲା କାଳିଆ ହାତ ଧରି ତତେ ବାହା ହେଇଥିଲି, ଡ୍ୟାସ ଦେଖାଉଛୁ।
ରାନ୍ଦର ଝିଅ, ଏ କଣ କିଲୋ ଏ? ଆଲୋ ଏ କଣ ଢେଗ ପକେଇ କଜା କଲୁ? ଆଲୋ ଏ ତୁ କଣ ଭାବୁଛୁ ମତେ କଣ ଆସୁନି ନା କଣ? ଆଲୋ ଏ ଆଲୋ ବୋପା ବାଡି ଖିଆ ଯା କଲା ଝିଅଟା ତାକୁ ଗଳିଗଲା। ଝିଅ ମନ ଛନ ଛନ ବାବା ପାଇଁ ବାଡଉଛନ୍ତି। ନୂଆ ଚାଦର ନୂଆ ନୂଆ ବେଳେ ଭାରି ଆଦର, ପୁରୁଣା ଖଟ ପୁରୁଣା ପ୍ରେମିକ ମୁହଁରେ ଛାଡ଼ି। ଆଲୋ ଚନିକି ମୋ ଭଗା ପନିକି ବେଟିଆ ଦେଖିଲେ ପଡୁଛନ୍ତି। ଆନ୍ଧ୍ରା ମାଇପ ଦକ୍ଷିଣୀ ଗାଈ ପଛ ମାଇପକୁ ଭରସା ନାହିଁ। କଟା ତ କଟା କରଜ କଟା କଟା ପଡ଼ିଗଲା ଛୁଆରେ, ଆର ବରଷ ଅନେଇ ତା କୋଳରେ ଧରିବୁ ଛୁଆରେ ରାଣ୍ଡ।
କିସ କରିବି ରେ? ଆରେ ଏକାଦଶୀ କଲି, ଦ୍ୱାଦଶୀ କଲି, କାରବାରେ ନାଇଁ ଖଇତା। ଏକାଦଶୀ କଲି, ଦ୍ୱାଦଶୀ କଲି, କାରବାରେ ନାଇଁ ଖଇତା। ଯାହାକୁ ଜାତକ ଦେଖିକି କହିଛି, ସେ ତନଡ଼ା ମୁନା ଭାଇ ପାଖରେ ତୁ ଶୋଇ।
କଣ କହିଲୁ ଲୋ ରାଣ୍ଡ? ଆଲୋ ତାର ଆଉ ଅଛି? ଆଲୋ ହେ, ଆଲୋ ଏ ଡାଳ ଭାଙ୍ଗିଲି, ସେ ଡାଳ ଭାଙ୍ଗିଲି, ଜାମୁ କାଠ କଲି ପାନିଆ। ଏ ଡାଳ ଭାଙ୍ଗିଲି, ସେ ଡାଳ ଭାଙ୍ଗିଲି, ଜାମୁ କାଠ କଲି ପାନିଆ। ଏ ରାଣ୍ଡ ସଭା କାହିଁ ମନରେ ଭାବୁଛି ମୁଁ 16 ବୟସୀ କନ୍ୟା। ମୋ ରାଣ୍ଡ ମୋ ଲୁଙ୍ଗି ଖସେଇ ସାରିଲାଣି।
ଆରେ ଭାଇ ବାହାର କରେ, ଆରେ ଭାଇ ବେଟା ଲେଖେ, ଏବେ ଲେଖା।
ହଁ ସାର୍।
ଏବେ ଆଣେ।
ଆରେ ରାଣ୍ଡ ଗୋଟେ ବାଳ ରଖିନି, ସବୁ 400 400 କଟକ।
କନକ।
ଆଜ୍ଞା।
ତମ ସ୍ୱାମୀଙ୍କ ନାଁଟା?
ପ୍ରେମପତି। ପ୍ରେମପତି।
ଆଚ୍ଛା, ସଚିନ?
ବିଜୁପୁର ବ୍ରହ୍ମପୁର ଗଞ୍ଜାମ।
ଯାଜପୁର ବ୍ରହ୍ମପୁର ଗଞ୍ଜାମ ଏକା। ଯାଜପୁର ବ୍ରହ୍ମପୁର ଗଞ୍ଜାମ ଏକା।
ବେଶୀ ଗୋଟେ ଭଞ୍ଜନଗର ଗଞ୍ଜାମ ଏକା ଏକେ ନା ଦିଟା ଏକେ।
ଏଇଟା ଭଞ୍ଜନଗର ଅଛି, ବ୍ରହ୍ମପୁର ଅଛି।
ଲେଖେ ଭାଇ।
ଓ ଗଞ୍ଜାମ, ଖାଲି ଗଞ୍ଜାମ।
ହଁ।
ଆଚ୍ଛା, ତମ ବୟସଟା?
ତାକୁ 25, ମତେ ଆଉ ମାତ୍ର ବସିଲା 37।
25 ତମକୁ, ମାତ୍ର 37 ପଶିଲା।
ବାହାରିଲା ସାଙ୍ଗରେ ବସିଲା।
ପଶିଲା।
ଲେଖେ।
ଆଚ୍ଛା, ଲିଙ୍ଗ?
ନାଇଁ। ନାଇଁ।
ଆରେ ଲିଙ୍ଗ!
ନାହିଁ ରେ,
ତମେ ଭାବିନିଅ ତମର ଛାଡ଼ପତ୍ରଟା ହେଇଗଲା।
ଏଠି ଓକିଲ ବାବୁ, କି କଥା ବୋଲିବେ ଏକା? ଛାଡ଼ପତ୍ର ହେଇଗଲେ ସେମାନେ ମୁଁ ଆନ୍ଧ୍ର ପଳେଇବି ଏକା।
ଆନ୍ଧ୍ରା ଜାଗାରେ କଣ କରିବ?
ଏଠି ଓକିଲ ବାବୁ, ଏ ଓଡ଼ିଶା ଅଣ୍ଡିରା ତୁମର ଭରସା ନାହିଁ।
କନକ, ଜାଣିଲ, ତମେ ଆଜି ପର୍ଯ୍ୟନ୍ତ ଗୋଟେ ଭଲ ଗୋଟେ ଓଡ଼ିଆ ଟୋକା ପାଇନ। ସେ ପ୍ରେମଟା ଜମା ଭଲ ଓଡ଼ିଆ ଟୋକା ନାହିଁ। ତମେ ବହୁତ ଶୀଘ୍ର ଗୋଟେ ଭଲ ଗୋଟେ ଓଡ଼ିଆ ଟୋକା, ଗୋଟେ ହ୍ୟାଣ୍ଡସମ୍ ଚକୋଲେଟ ଟୋକା ପାଇଯିବ। କି କନକ, କନକ, ଏ କନକ, କନକ, ଆସ ଆସଲ ଆସ।
ପାଖକୁ ଯିବି।
କନକ।